ଦେଖିଲୁ ପୁଅ, ମଟର ମଞ୍ଜି ଆଣିକିନି ହେଲାଣି ମଟର ଫଳିକିରି।
ହଁ, ମଟର ତ ପାକଳ ହେଲା ନା।
ହୁଁ, ପାକଳ ହେଲାଣି ଗୋଟେ ଗୋଟେ। କେତେ ସୁନ୍ଦର ଲାଗୁଛି ନାଇଁ?
ହୁଁ।
ଖାଇବା ପାଇଁ ଭାରି ଟେଷ୍ଟ ଲାଗୁଛି।
ମିଠା ଲାଗୁଥିବ ଆଉ।
ମିଠା ଲାଗୁଛି। ପାଣି ଯାହାହେଲେ ବଢିଆ ଦେଇଦେବା କାଲିକି।
ହଁ, ପାଣି ଦେଇଦବା। ଶୁଖିଗଲାଣି ଟିକେ ଟିକେ। ପାଣି ଦେଇଦେଲେ ଭଲ କରି ଫଳିବ ଆଉ।
ପାଣି ଦେଇଦେବା। ଆଉ ଗୋଟେ ମଞ୍ଜି ଆଣିକି ରହିଥିଲେ ଟିକେ ଭଲ ହେଇଥାନ୍ତା ସେତେବେଳେ, ନାଇଁ?
ହଁ।
ଦେଖିଲୁ, ମଞ୍ଜି ପୁରା ଧାଡ଼ିକି ଧାଡ଼ି ହେଇକି ଅଛି। ମୋ ମଟର ଖିଆ ହଉଛି।
ହଉଛି।
ଆର ବର୍ଷକୁ ମଟର ବେଶୀ ବେଶୀକି ରୋଇବା, ଖାଇବା।
ହଁ।
ବଢିଆ ହଉଛି ନା? ମୁଁ ଡରି ଡରିକା ରୋଇଲି ଯାଇତାକିରି ହବ କି ନାହିଁ ବୋଲି।
ଆରଥରକ ରୋଇବା ଆଉ।
ରୋଇବା। ଦେଖିଲୁ, ମଞ୍ଜି ଡିଆନି।
ହଁ, ମଞ୍ଜି ଟା ଗୋଟେ ଗୋଟେ ପାକଳ ହେଇଯାଇଛି ଆଉ।
ପାକଳ ହେଇକି ଦେଖିନି।
ଗୋଟେ ଗୋଟେ କଷି ଅଛି।
ହୁଁ। ମୁଇଁ ତ ଯେତେବେଳେ ଆଇଲେ ଚାରିଟା ଚାବି ବି ବିଲେଇ ଭଳିଆ ଆଉ।
ହଁ ହଁ।
ବଢିଆ ଲାଗୁଛି। ଦେଖିଲୁ ଏ ଗଛଟା ନି?
ଫଳ ହେଇଛି ଭଲ।
ଦେଖୁନୁ, ଏଇ ଗଛଟା ଦେଖ କେମିତି ଗୁଡ଼େ ହେଇକି ଅଛି ଦେଖ।
ହୁଁ ହୁଁ। ପାଣି ଦେଲେ ହବ ଆଉ।
ହୁଁ, ପାଣି ୟାକୁ ସଫିସିଏଣ୍ଟ ଦରକାର ରେ ପୁଅ।
ଫଳ କିନ୍ତୁ ଭଲ ଆସିଛି ଏଥର।
ଦେଖ ନା, ଗୋଟେ ଗଛରେ ଦେଖ କେତିକି ଦେଖ ବଢିଆ। ଦେଖିଲୁ ତ?
ହଁ।
ଏତିକ କେମିତି ଫଳ ଦେଖ କେମିତି ସବୁଆଡ଼େ। ଆଉ 6-7 ଦିନ ଗଲା ଆଉ ଖାଇବାକୁ ହବ ଗୋଟିଏ ଗୋଟିଏ ଆଉ।
ହଁ।
ଦେଖିଲୁ, ଫଳ ହେଇଯାଇଛି ସବୁ ଗଛ ଆଗରେ।
ହଁ।
ପୁଣି ଫୁଲ ପୁଣି ସବୁଆଡ଼େ, ପୁଣି ଆହୁରି ପୁଣି ନୂଆ ବାହାରୁଛି।
ନୂଆ ଫଳ ଧରିବ ପୁଣି ଆଉ।
ନୂଆ ଫଳ ପୁଣି ଧରିବ ଆଉ। ମଟର ଖାଉଛି ବୁଲି ବୁଲି ଆଉ।
ହଁ ହଁ।
ବାଡ଼ି ମଟର ଭଲ ଟେଷ୍ଟ ଲାଗୁଛି ରେ ପୁଅ।
ମିଠା ଲାଗୁଥିବ ଆଉ।
ମିଠା ଲାଗୁଛି ପୁରା। ତୁ ଖାଇବୁ କି ଯୋଡ଼ିଏ?
ଖାଇବା। ମଞ୍ଜି ପୁରା ପାକଳ ହେଇଯାଇଛି ଗୋଟେ ଗୋଟେ।
ପୁରା ପାକଳ ହେଇକି ଦେଖିଲୁ କେମିତି ପୁରା ଦାନ୍ତ ହେଇକିରି।
ହଁ, ପାକଳ ହେଇଯାଇଛି ଆଉ ଗୋଟେ ଗୋଟେ କଷି ବି ହେଇଯାଇଛି।
କଷିରା ଅଛି। ଆଉ 7 ଦିନ ଭିତରେ ପୁରା ପାକଳ ହେଇଯିବ।
ହୁଁ, ସଫିସିଏଣ୍ଟ ପାଣି ଦରକାର।
ମଟରକୁ ପୁରା ଯେମିତି ପାଣି ପୁରା ଯେମିତି ଜକ୍ ଜକ୍ ପୁରା କରୁଥିବ ବୋଲେ। ଦେଖିଲୁ, ଏରା କେତେ ଫୁଲ ଧରିଛି, କେତେ ଫଳ ଧରିଛି ଦେଖ। ଏରା ସବୁ ଫୁଲ ସବୁ ଗୁଡ଼ାକରେ। ଏରା ଆଉ ମୁଥାଟା ପୁଣି ଫଳିବ।
ହଁ।
ଏରା ସରୁ ସରୁକା।
ଏଇଟା ସବୁ ଧଳା ଧଳା ଫୁଲ ଫୁଟିଛି।
ଧଳା ଧଳା ଫୁଲ କେତେ ସୁନ୍ଦର ଫୁଟିଛି ଦେଖିଲୁ।
ହଁ।
ପାଟିଟା ଯାହା ହଉ ମିଠା ଲାଗିଲା।
ହଁ ହଁ।
ମଟର ମଞ୍ଜି ଚାବି ଚାବି ଖାଇଲାକୁ। ଆଉ ଦୁଇଟା ଖାଇବା କି? ଆଉ ଦୁଇଟା ଖାଇଦଉ।
ପାକଳ ପାକଳ ତୋଳୁ।
ଦେଖୁନୁ କେତେ ସୁନ୍ଦର ମଞ୍ଜି ଦେଖ।
ଭଲ ହେଇଛି ମଟର। ମଞ୍ଜିଟା ପାକଳ ହେଇଛି ଗୋଟା ଗୋଟେ ଆଉ।
ହୁଁ।